ନୂଆଦିଲ୍ଲୀରେ ନବୀନ ମୋଦି ନବୀନ ନରସିଂହଙ୍କ ଭେଟଘାଟକୁ ନେଇ ଚର୍ଚ୍ଚା। ଗୋଟିଏ ପଟେ ରାଜ୍ୟରେ ବିଜେଡି, ବିଜେପି ଏବଂ କଂଗ୍ରେସ ମୁହାଁମୁହିଁ ସ୍ଥିତିରେ ଥିବାବେଳେ ଏପଟେ ଏହି ସାକ୍ଷାତ ଆଲୋଚନା ଚର୍ଚ୍ଚାକୁ ଖୋରାକ ଯୋଗାଇଛି। ଉଭୟ କଣ କଣ କଥା ହେଲେ ସେ ନେଇ ମଧ୍ୟ ଚର୍ଚ୍ଚା ଜୋର ଧରିଛି।
ମୋଦି ନବୀନ ଭେଟଘାଟ, ନବୀନ ନରସିଂହ ଭେଟ। ଚର୍ଚ୍ଚା ହେଉଛି ରାଜ୍ୟରେ କଳି ଆଉ ରାଜଧାନୀରେ କୋଳାକୋଳି। ନୂଆଦିଲ୍ଲୀର ଲୋକକଲ୍ୟାଣ ମାର୍ଗରେ ବୁଧବାର ମୋଦି ନବୀନଙ୍କ ଏହି ଭେଟକୁ ନେଇ ଚର୍ଚ୍ଚା। ପାଖାପାଖି 40 ମିନିଟ୍ ଧରି ପ୍ରଧାନମନ୍ତ୍ରୀ ଓ ଓଡ଼ିଶା ମୁଖ୍ୟମନ୍ତ୍ରୀଙ୍କ ମଧ୍ୟରେ କ'ଣ ହେଲା ଆଲୋଚନା, କେଉଁ ପ୍ରସଙ୍ଗରେ ମୋଦିଙ୍କ ସହ କଥା ହେଲେ ନବୀନ, ତାହା ଏବେ ସସ୍ପେନ୍ସରେ। ମହାରାଷ୍ଟ୍ରରେ ଏକାକୀ ନିର୍ବାଚନ ଲଢ଼ିବ ବୋଲି ପୂର୍ବରୁ ଘୋଷଣା କରିସାରିଛି ବିଜେପି ସହଯୋଗୀ ଶିବସେନା। ଚନ୍ଦ୍ରବାବୁଙ୍କ ତେଲୁଗୁ ଦେଶମ ବି ଏନ୍ଡିଏରୁ ଓହରିପାରେ ବୋଲି ଚର୍ଚ୍ଚା ହେଉଛି। ଏଭଳି ସ୍ଥିତିରେ ଉଭୟଙ୍କ ମଧ୍ୟରେ ଏନେଇ ଆଲୋଚନା ହୋଇଥାଇପାରେ ବୋଲି କଳ୍ପନା ଜଳ୍ପନା ପ୍ରକାଶ ପାଇଛି। ସେହିଭଳି ଆଗୁଆ ନିର୍ବାଚନ ନେଇ ମଧ୍ୟ ଆଲୋଚନା ହୋଇଥାଇପାରେ ବୋଲି ଚର୍ଚ୍ଚା ହେଉଛି। ହେଲେ ବିଜେଡି ପୁଣି ସମଦୂରତା କଥା ଦୋହରାଇଛି।
ଗୋଟିଏ ରାଜ୍ୟର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ପ୍ରଧାନମନ୍ତ୍ରୀ ମୁଖ୍ୟମନ୍ତ୍ରୀ ଅନେକ ସମୟରେ ଦେଖା ସାକ୍ଷାତ କରନ୍ତି ରାଜ୍ୟର ଉନ୍ନତି ପାଇଁ, ଦେଶର ଉନ୍ନତି ପାଇଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ ଓଡ଼ିଶାକୁ ରିପ୍ରେଜେଣ୍ଟ କରୁଛନ୍ତି, ପ୍ରଧାନମନ୍ତ୍ରୀ ରାଜଧାନୀକି ଯାଉଛନ୍ତି, ସେତେବେଳେ ବହୁତ ସମସ୍ୟା ହୁଏତ ତାଙ୍କ ମନରେ ଥାଇପାରେ। ଆମେ କଂଗ୍ରେସ ଆଉ ଭାରତୀୟ ଜନତା ପାର୍ଟିରୁ ଯେଉଁ ଦୂରତ୍ୱ ମେଣ୍ଟେନ୍ କରୁଛୁ, ସେଇ ଦୂରତ୍ୱରେ ହିଁ ରହିଛୁ।
ଦେଶର ପ୍ରଧାନମନ୍ତ୍ରୀଙ୍କୁ ଭେଟିବା ଏଇଟା ପ୍ରସଙ୍ଗ ନୁହେଁ, ଏଇଟା ମୋଟେ ପ୍ରସଙ୍ଗ ନୁହେଁ। ପ୍ରସଙ୍ଗ ହେଉଛି ସେ ଓଡ଼ିଶା ମାଟିରେ କ'ଣ କହିକି ଗଲେ। ଓଡ଼ିଶା ମାଟିରେ ସେ କହିକି ଗଲେ ଯେ ବିଜେପୁର ସେମାନେ ବହୁ ଅଧିକ ବ୍ୟବଧାନରେ ଜିତିବେ ବୋଲି କହିଗଲେ, କିନ୍ତୁ ସେଠି ଯାଇ କ'ଣ ବାର୍ତ୍ତା ଦେଲେ? କ'ଣ ବାର୍ତ୍ତା ଦେଲେ? ବାର୍ତ୍ତା ଦେଲେ ଯେ ନରେନ୍ଦ୍ର ମୋଦିଙ୍କ ଆଶୀର୍ବାଦ ଦରକାର।
ବୁଧବାର ମୋଦି ନବୀନ ଭେଟ, ଆଉ ଗୁରୁବାର ନବୀନଙ୍କୁ ତାଙ୍କ ଦିଲ୍ଲୀସ୍ଥିତ ବାସଭବନରେ ଭେଟିଛନ୍ତି ବିରୋଧୀ ଦଳ ନେତା ନରସିଂହ ମିଶ୍ର। ବିଭିନ୍ନ ପ୍ରସଙ୍ଗରେ ନବୀନଙ୍କୁ ଟାର୍ଗେଟ କରୁଥିବା ନରସିଂହ ନବୀନଙ୍କୁ ତାଙ୍କ ବାସଭବନରେ ଭେଟିବା ରୋଚକ ଚର୍ଚ୍ଚା ସୃଷ୍ଟି କରିଛି। ଗୋଟିଏ ପଟେ ବଦଳୁଛି ଜାତୀୟ ରାଜନୀତିର ଚିତ୍ର, ଆଉ ଏପଟେ ଦିଲ୍ଲୀରେ ମୋଦି ନବୀନ ଓ ନବୀନ ନରସିଂହ ଭେଟଘାଟ ରାଜନୀତିର ପାଣିପାଗରେ ପରିବର୍ତ୍ତନର ଆଭାସ କି, ତାକୁ ନେଇ ଚର୍ଚ୍ଚା। ଭୁବନେଶ୍ୱରରୁ ଦୁର୍ଗାପ୍ରସାଦ ଷଡ଼ଙ୍ଗୀ, ମଳୟ ମହାନ୍ତି ଓ ଥବୀର ସାମଲ, ନ୍ୟୁଜ୍ 18 ଓଡ଼ିଆ।